ଗରିବ ଦୁଃଖୀମାନଙ୍କ ଉପରେ ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କ'ଣ?
ମୁହଁ ଖୋଲିବାରୁ ଚାକିରି ଗୋଲ, ଏତେ ବହପ। ସରକାର ତ ସରକାର, ପୁଣି ଜଣେ ମହିଳା ବ୍ୟାଙ୍କ ମିତ୍ରଙ୍କ ମୁହଁରେ ପାଣ୍ଡିଆନ ବିରୋଧୀ ଭାଷା। ହଜମ ହେଲାନି, ଦେହରେ ଗଲାନି, ସେଇଥିପାଇଁ ହେଲା କି ଚାକିରି ଖାଇବାର ବ୍ୟବସ୍ଥା।
ପାଣ୍ଡିଆନ ସାର୍ ସବୁ ଡିଷ୍ଟ୍ରିକ୍ଟରେ ବୁଲିଲେ, ସ୍କୁଟି ଯୋଜନା, ମୋ ଘର ଯୋଜନା, କେତେ କ'ଣ ଯୋଜନା। ଆମର ଜିପିଏଲ୍ ଷ୍ଟାଫ୍ ମାନଙ୍କୁ କ'ଣ ନା ସ୍କୁଟି ଯୋଜନା ଦେଇଦେଲେ, କାହିଁ ଦରମାଟା କାହିଁ ଯେଉଁ କହୁଛନ୍ତି ବଢ଼ିଛି ବୋଲି, ସେଇଟା ଆଜି ପର୍ଯ୍ୟନ୍ତ କିଛି ଲେଟର କି କିଛି ନାହିଁ।
ଏଇ ମାସ 11 ତାରିଖ, ସ୍ଥାନ ଲୋୟର ପିଏମ୍ଜି। ବର୍ଦ୍ଧିତ ଦରମା ଓ ସ୍ଥାୟୀ ଚାକିରି ଭଳି ବିଭିନ୍ନ ଦାବିରେ ସେଦିନ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଥିଲେ ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। ଆଉ ଏଇଠି ନିଜ ପେଟ ପାଟଣାର ଦୁଃଖ, ନିଜ ଅଧିକାର, ତାଙ୍କ ଭଳି ହଜାର ହଜାର ବ୍ୟାଙ୍କ ମିତ୍ରଙ୍କ ହକ୍ କଥା କହିବାକୁ ଯାଇ କିଛି ଏମିତି କହିଦେଇଥିଲେ ଭାରତୀ।
ସିଏ ଖାଲି ଗାଉଛନ୍ତି ସ୍କୁଟି ଯୋଜନା, ମୋ ଘର ଯୋଜନା, ଆଉ ବହୁତ ଶୀଘ୍ର ଗୋଟେ ଖୁସି ଖବର ଆପଣମାନେ ପାଇବେ, ସାଲାରୀ ବଢ଼ିବ।
ସରକାର ବାହାଦୁରଙ୍କ ନାଁ ନେଇଥିଲେ, ଖାସ କରି 5ଟି ସଚିବଙ୍କ ବିରୋଧରେ କହିଦେଲେ, ତାହା ପୁଣି ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ।
କାହିଁ ପ୍ରତିଶ୍ରୁତିର ମୂଲ୍ୟ କାହିଁ? ସିଏ ଏତେ ଯେଉଁ ବୁଲିଲେ, ଏତେ ସବୁ ଡିକ୍ଲେୟାର କଲେ, ଯେତିକି ଖର୍ଚ୍ଚ କଲେ, ଏସ୍ଏଚଜି ମା ମାନେ ଆମେ ନିଜ ଆଖିରେ ଦେଖୁଛୁ, ପଡ଼ିଆରେ ବସିକି ଡାଲି ଭାତ କମ୍ ସେ କମ୍ ଖାଇବାଟା ଭଲ ଦିଅନ୍ତେ ହେଲା। ବୁଲିକି ଏସବୁର ଲାଭ କ'ଣ? ସେ ଯଦି ବୁଲିକି ଯେତିକି ଖର୍ଚ୍ଚ କରିଛନ୍ତି ସେଇ ଟଙ୍କା ଏସ୍ଏଚଜି ମା ମାନଙ୍କ ଉପରେ କିମ୍ବା ଆମ ଷ୍ଟାଫ୍ ମାନଙ୍କ କିମ୍ବା ଗରିବ ଦୁଃଖୀମାନଙ୍କ ଉପରେ ଗାଁରେ କ'ଣ ହେଇଛି ନ ହେଇଛି ବୁଲିକି କିଛି କରନ୍ତେ, ଆମେ ଭାବିତେ ହଁ ପାଣ୍ଡିଆନ ସାର୍ କିଛି କରିଛନ୍ତି। ସେ ବୁଲାର ମୂଲ୍ୟ କ'ଣ? ସିଏ ଖାଲି ଗାଉଛନ୍ତି ସ୍କୁଟି ଯୋଜନା, ମୋ ଘର ଯୋଜନା। ଆଉ ବହୁତ ଶୀଘ୍ର ଗୋଟେ ଖୁସି ଖବର ଆପଣମାନେ ପାଇବେ, ସାଲାରୀ
ଭିଡିଓଟି ନିଆଁ ଭଳି ମୋବାଇଲରୁ ମୋବାଇଲ ଭାଇରାଲ ହେଇଗଲା। ସୋସିଆଲ ମିଡିଆରେ ନାନା ଚର୍ଚ୍ଚା ହେଲା। ଆଉ ଭୁବନେଶ୍ୱରରୁ ଖୁଣ୍ଟା ଫେରୁ ନ ଫେରୁଣୁ ଭାରତୀଙ୍କ ବିରୋଧରେ ଆରମ୍ଭ ହୋଇଗଲା ବ୍ୟବସ୍ଥାର ଆକ୍ସନ ପର୍ବ। ବ୍ୟବସ୍ଥା ଦେହରେ ଜଖମ ଏମିତି ଲାଗିଲା ଯେ ମାତ୍ର 6000 ଟଙ୍କା ଦରମାରେ ପରିବାର ଚଳାଉଥିବା ଭାରତୀଙ୍କ ଚାକିରି ନେବାର ଉଦ୍ୟମ ହେଲା। ଭାରତୀଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ବସେଇ ମିଟିଂ ହେଲା, କାହିଁକି ପାଣ୍ଡିଆନଙ୍କ ନାଁ ନେଲ ବୋଲି କୁହାଗଲା। ଭୁଲରେ କହିଦେଇଛି, ଆଉ ଏପରି କହିବିନି ବୋଲି କହିବା ସତ୍ତ୍ୱେ ବି 15 ତାରିଖରେ ଖୁଣ୍ଟା ମିଶନ ଶକ୍ତି ଗୃହରେ ବସିଥିବା ବୈଠକର ନିଷ୍ପତ୍ତି ଅନୁଯାୟୀ ବାହାରିଗଲା ଭାରତୀଙ୍କୁ ଏ ବହିଷ୍କାର ନୋଟିସ୍।
ଜିପିଏଲ୍ଏଫ୍ର ସମସ୍ତ ମେମ୍ବର ଆଉ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀ ଉପସ୍ଥିତ ଥିଲେ। ମୋତେ ସେଠି ପଚାରିଲେ, ପଚାରିବାରୁ କହିଲି, ମୁଁ କହିଲି ଯାହା ବି ମୁଁ ଭୁଲ କରିଛି ଆଉ କହୁ କହୁକା ମୁଁ କହିଦେଇଛି, ଯଦି ମୁଁ ପାଣ୍ଡିଆନ ସାର୍ଙ୍କ ନାଁ ବି ନେଇଛି ଭୁଲବଶତଃ ମୁଁ କହିଦେଇଛି, ୟା ପରେ ମୁଁ ଆଉ କିଛି ସେମିତି ଭୁଲବଶତଃ କହିବିନି, ଲିଖିତ ଆକାରରେ ବି ଦେଇଛି। ତ ସେ ଦୋଷଟା ଏଠି ନ ଲେଖିକି ଲେଖିଛନ୍ତି ଯେ ମୁଁ ନିୟମିତ ବ୍ୟାଙ୍କ ଯାଇନି, ଫିଲ୍ଡ ଯାଇନି, ମାଆମାନଙ୍କୁ ଖରାପ ବ୍ୟବହାର କରେ। କାହିଁକି ସେ ସମୟରେ ସେ ପ୍ରମାଣ ମୋତେ ଦେଲେନି, ଲିଖିତ ଆକାରରେ ଗୋଟେ ଦେଲେନି ଆଗୁଆ, ଏବେ କ'ଣ ପାଇଁ ଦେଲେ? କିନ୍ତୁ ସେମାନେ ତ ମୋତେ ମିଛରେ ଗୋଟେ ଦବେଇକି ରଖିଲେ। ଯାହା ବି ସେଇ 6000ଟା ପାଉଥିଲି, ମୋ ଘର ଚଳୁଥିଲା, ତ ଏବେ ମୋତେ ବସେଇକି ରଖିଲେ, ମୁଁ ମାନସିକ ଚିନ୍ତାରେ ବି ଏବେ ରହୁଛି।
ନଜର ପକାନ୍ତୁ ଭାରତୀଙ୍କୁ ବହିଷ୍କାର ନୋଟିସ୍ ଉପରେ, ଯେଉଁଥିରେ ଲେଖାଯାଇଛି ବ୍ୟାଙ୍କ ମିତ୍ର ଦିଦିଙ୍କ କାର୍ଯ୍ୟକଳାପ ଭଲ ଲାଗୁନି, ବ୍ୟାଙ୍କ ମିତ୍ର ଦିଦି ଫିଲ୍ଡକୁ ଯାଉନାହାନ୍ତି, ଅନୁପସ୍ଥିତ ରହୁଛନ୍ତି, ଏମିତି କେତେ ଅଭିଯୋଗ। ହେଲେ ବଡ଼ କଥା ହେଉଛି ଇଏ ସେହି ବ୍ୟାଙ୍କ ମିତ୍ର ଭାରତୀ ଭଲ କାମ ପାଇଁ ଯିଏ ଦୁଇ ଦୁଇ ଥର ବ୍ଲକ ଓ ଜିଲ୍ଲା ସ୍ତରରେ ପୁରସ୍କୃତ ହୋଇଛନ୍ତି, କୋଭିଡ ସମୟରେ ନିଜ ସ୍ୱଳ୍ପ ଦରମା ଟଙ୍କା ରେଡ୍କ୍ରସ୍ ପାଣ୍ଠିକୁ ଦେଇ ଉଦାହରଣ ସାଜିଛନ୍ତି। ହେଲେ 4 ବର୍ଷ କାଳ ବ୍ୟାଙ୍କ ମିତ୍ର ଭାବେ ନିୟୋଜିତ ହୋଇ ମହିଳାଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାର ମଙ୍ଗ ଧରିଥିବା ଭାରତୀ ଦିନଟିଏ ଭିତରେ କେମିତି ଖରାପ ହୋଇଗଲେ ତାକୁ ନେଇ ପ୍ରଶ୍ନ ଉଠାଇଛି ବ୍ୟାଙ୍କ ମିତ୍ର ସଂଘ। ଏଥିପାଇଁ ସଂଘ ପକ୍ଷରୁ ଆଜି ମିଶନ ଶକ୍ତି ଜିଲ୍ଲା ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଭେଟି ନିଷ୍ପତ୍ତିର ପ୍ରତ୍ୟାହାର ପାଇଁ ଦାବି କରାଯାଇଛି।
ପ୍ରେସ୍ ରିପୋର୍ଟର ମାନେ ପଚାରିଲା ବେଳେ ମାନେ କହିବା ଭିତରେ ସେ କ'ଣ ଏପଟ ସେପଟ କଥା କହିଛି ଏବଂ ଯାହା ସେ କହିଛି ସେ ସବୁ ମାନେ କେବଳ ତାଙ୍କ ପେଟ ପାଟଣା ପାଇଁ କହିଛି। ତାକୁ ଆଳ କରିକି ସେ ନିୟମିତ ମାନେ ବ୍ୟାଙ୍କ ଯାଉନି, ଫିଲ୍ଡ ଭିଜିଟ୍ କରୁନି, ବିଭିନ୍ନ ଯେଉଁ କାରଣ ଦେଖେଇକି ତାକୁ ବାହାର କରାଯାଇଛି, ତାହା ସମ୍ପୂର୍ଣ୍ଣ ଇଲିଗାଲ।
ଜିପିଏଲ୍ଏଫ୍ ସେମାନଙ୍କୁ ଏନଗେଜମେଣ୍ଟ କରନ୍ତି, ଡିସଏନଗେଜ୍ ବି କରନ୍ତି। ତ କ'ଣ ଗ୍ରାଉଣ୍ଡ ସେ ଲେଖିଛନ୍ତି, କ'ଣ କାମ କରୁନି ଠିକ୍ରେ, ଆମେ ତାକୁ ଦେଖିବୁ, ଏକ୍ଜାମାଇନ୍ କରିବୁ। ତ ଆମେ EC ତାଙ୍କ ସାଙ୍ଗରେ କଥା ହେବୁ, କଥା ହେଇ ଯାହା ଡିସିସନ୍ ନେବୁ 10-15 ଦିନ ଭିତରେ ଦେଖିବୁ।
ଭାରତୀଙ୍କୁ ବହିଷ୍କାରର କାରଣ ଯାହା ଦର୍ଶାଯାଇଥାଉ ନା କାହିଁକି, ଆନ୍ଦୋଳନରେ ସରକାରୀ ବ୍ୟବସ୍ଥା ଉପରେ ମୁହଁ ଖୋଲିବା ପରେ ହିଁ ତାଙ୍କ ଭଳି ଜଣେ ସ୍ୱଳ୍ପ ବେତନଭୋଗୀଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚା ସୃଷ୍ଟି କରିଛି, ତାହା ପୁଣି ମିଶନ ଶକ୍ତି ଭଳି ମହିଳା ସଶକ୍ତିକରଣ କଥା କହୁଥିବା ବିଭାଗ ଅଧୀନରେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।